ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ସାମାନ୍ୟ ସ୍ୱାସ୍ଥ୍ୟଗତ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ। କୌଣସି ନିକଟତର ବ୍ୟକ୍ତିଙ୍କ ସହିତ କୌଣସି ନା କୌଣସି କାରଣରୁ ମତାନ୍ତର ମଧ୍ୟ ହେଇପାରେ, ଯେଉଁଥିପାଇଁ କି ସମ୍ପର୍କରେ କିଛି ତିକ୍ତତା ଦେଖାଦେବା ଯୋଗୁଁ ମାନସିକ ସ୍ତରରେ ଆପଣ ଅଶାନ୍ତି ଅନୁଭବ କରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ରହିଥିବ, ଯେହେତୁ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଅନୁଭବ କରିବେ, ସେ କାମ ଆଜି ଆପଣଙ୍କର ନ ହେବାର ଚାନ୍ସ ବହୁତ ଅଧିକ ରହୁଛି। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଡେଡିକେଟେଡ଼ ହେଇକି ନିଜର କାମ ଆଜି ଆପଣ କରିବେ। କର୍ମକ୍ଷେତ୍ରରେ ସମ୍ମାନ ସହିତ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ଅନ୍ୟମାନଙ୍କ ଠାରୁ ନିଜର ସମ୍ମାନ ଲାଭ କରିକି ମନ ଆପଣଙ୍କର ଆଜି ଖୁସି ରହିବ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ପରିବାରକୁ ନେଇକି ଆପଣଙ୍କର କିଛି ଚିନ୍ତା ରହିଥିବ। ପରିବାରର କୌଣସି ସଦସ୍ୟର କୌଣସି ମାଙ୍ଗଳିକ କାମକୁ ନେଇକି ହେଇପାରେ କିମ୍ବା ତାଙ୍କର ଫ୍ୟୁଚରକୁ ନେଇକି ହେଇପାରେ, କ୍ୟାରିୟର ରିଲେଟେଡ଼ କିଛି ଜିନିଷକୁ ନେଇକି, ଯେଉଁଥିପାଇଁ କି ଆପଣ ବହୁତ ଦିନ ଧରି ଚିନ୍ତାରେ ରହିଥିବେ, ସେ ଜିନିଷରେ ଆଜି କିଛି ନା କିଛି ସମାଧାନ ଆପଣଙ୍କୁ ଲକ୍ଷ୍ୟ ହେବ ଏବଂ ପରିବାରକୁ ନେଇକି କିଛି ଖୁସି ଖବର ପାଇବା ଯୋଗୁଁ ମନ ଆପଣଙ୍କର ଆଜି ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କିଛି କଳା ମିଠା ଚେଷ୍ଟା କରନ୍ତୁ କୌଣସି ମନ୍ଦିରରେ ଭୋଗ ଲଗେଇକି କଳା ରଙ୍ଗର ଗାଈ କିମ୍ବା ଷଣ୍ଢକୁ ନିଜ ହାତରେ ଖୁଆଇଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଯେକୌଣସି କାମରେ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ଆପଣଙ୍କୁ ମିଳିବ। ତା ସହିତ ଅର୍ଥ ଆଦାନ ପ୍ରଦାନକୁ ନେଇକି ମଧ୍ୟ ଦିନଟି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ଯେଉଁମାନେ କିଛି ନିଜର ଜମି କିଛି ବିକିବା ପାଇଁ ଚାହୁଁଛନ୍ତି କିମ୍ବା କିଛି କିଣିବା ପାଇଁ ଚାହୁଁଛନ୍ତି, ସେ ରିଲେଟେଡ଼୍ ଯାହା ବି ଆଜି ଡିସିସନ୍ ନେବେ, ଆପଣଙ୍କୁ ରେଜଲ୍ଟ ପ୍ଲସ୍ରେ ହିଁ ଆସିବ। ଅର୍ଥ ଆଦାନ ପ୍ରଦାନକୁ ନେଇକି ଦିନଟି ଆପଣଙ୍କର ବହୁତ ଭଲ ରହିଛି। 4/2 ରୋହିଣୀ ପୁରୁଷ। ଦିନଟି ମଧ୍ୟମ ଧରଣର ରହିଛି। ସତର୍କ ରୁହନ୍ତୁ। କେହି ଗୁପ୍ତ ଶତ୍ରୁ ଆପଣଙ୍କର କୌଣସି ଯୋଜନା ବିଷୟରେ ଜାଣିଥିବେ, ଯେଉଁଟାକି ଆପଣ ବହୁତ ଦିନରୁ କିଛି ପ୍ଲାନ୍ କରୁଥିବେ, କୌଣସି ପ୍ରୋଜେକ୍ଟକୁ ନେଇକି ହେଉ, ନିଜର କିଛି ଇନଭେଷ୍ଟମେଣ୍ଟକୁ ନେଇକି ହେଉ, ସେ ଜିନିଷରେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଆପଣଙ୍କ ପଛରେ ରହିକି କିଛି ଷଡ଼ଯନ୍ତ୍ର ଆପଣଙ୍କ ପାଇଁ କରିପାରନ୍ତି। ତେଣୁ ସତର୍କ ରହିକି ନିଜର କାମ କରନ୍ତୁ। ଦରକାରରୁ ଅଧିକ ନିଜର କଥା ଆଜି କାହା ସହିତ ଆପଣ ସେୟାର ନ କରିବାଟା ଆପଣଙ୍କ ପାଇଁ ଭଲ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର ସନ୍ତାନମାନଙ୍କୁ ନେଇକି ଯେଉଁମାନଙ୍କର କିଛି ନା କିଛି ଚିନ୍ତା ଲାଗିକି ରହିଥିଲା, ତାଙ୍କର ଚିନ୍ତା ଆଜି ଦୂର ହେବ। ବନ୍ଧୁ ମିଳନ ସହିତ ପରିଭ୍ରମଣ ଯୋଗ ରହୁଛି। ତା ସହିତ ନିଜ ଯେଉଁମାନେ ଅଭିଭାବକମାନେ ରହିଛନ୍ତି, ତାଙ୍କ ପିଲାମାନଙ୍କର କିଛି ଏଭଳି ଆକ୍ଟିଭିଟିସ୍ ଲକ୍ଷ୍ୟ କରିବେ, ଯେଉଁଥିପାଇଁ କି ଆଜି ଗର୍ବ ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗଙ୍ଗା ଜଳ ସହିତ ମିଶ୍ରି ମିଶାଇକି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। କୌଣସି ଜାଗାରେ ଆପଣ କିଛି ଅର୍ଥ ନିବେଶ କରିଥିବେ କିନ୍ତୁ ଭୁଲି ଯାଇଥିବେ, ସେଭଳି କିଛି ସିଚୁଏସନ୍ ଆପଣଙ୍କୁ ଆସିବ ଏବଂ ଭୁଲି ଯାଇଥିବା ଅର୍ଥ କିଛି ଆପଣଙ୍କୁ ଆଜି ରିଟର୍ଣ୍ଣ ଆସିବା ଯୋଗୁଁ, ଅଚାନକ କିଛି ଅର୍ଥ ପାଇବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ ଏବଂ ସେ ଅର୍ଥକୁ ଆପଣ ଅନ୍ୟ କୌଣସି ଜାଗାରେ ନିବେଶ ମଧ୍ୟ କରିପାରନ୍ତି। ଦିନଟି ଖୁବ୍ ଉପଭୋଗ କରିବେ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। କୌଣସି ପ୍ରଲୋଭନରେ ପଡ଼ିକି ଆଜି କିଛି ଭୁଲ ଡିସିସନ୍ ଆପଣ ନେଇପାରନ୍ତି। କୌଣସି ଜାଗାରେ କିଛି ଅର୍ଥ ଇନଭେଷ୍ଟମେଣ୍ଟକୁ ନେଇକି କିଛି ତରବରିଆ ଡିସିସନ୍ ଆପଣ ନେବେ, କିନ୍ତୁ ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆଜି ଅର୍ଥ ରିଲେଟେଡ଼୍ କିଛି ବି ଯଦି ନୂଆ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ଯାହା ଭାବିକି ଆପଣ ଇନଭେଷ୍ଟ କରିବେ ସେ ଅନୁସାରେ ରିଟର୍ଣ୍ଣ ଆପଣଙ୍କୁ ଆସିବନି, ବରଂ ଯାହା ଇନଭେଷ୍ଟ ଆପଣଙ୍କର ହେଇଥିବ ସେଟା ନଷ୍ଟ ହେଇଯିବାର ଚାନ୍ସ ବହୁତ ଅଧିକ ରହୁଛି। ସଚେତନ ହେଇକି ଯାହା ବି ଡିସିସନ୍ ନେଉଛନ୍ତି ନିଅନ୍ତୁ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ନା କୌଣସି ଜାଗାରେ ଆପଣଙ୍କୁ କିଛି ଅର୍ଥର ଆବଶ୍ୟକତା ରହିବ ଏବଂ କେହି ଜଣେ ଦୂର ସମ୍ପର୍କୀୟ ଆପଣଙ୍କର, ଯାହାକୁ ଆପଣ ବହୁତ ପସନ୍ଦ କରୁଥିବେ, ଆପଣଙ୍କଠୁ ମଧ୍ୟ ସେ ସାହାଯ୍ୟ ନେଉଥିବେ, ଅଚାନକ ଭାବରେ ଆପଣଙ୍କୁ ସହାୟତା କରିବେ ଏବଂ ତାଙ୍କର ସାହାଯ୍ୟ ପାଇକି କୌଣସି ବଡ଼ କାମ ଆପଣଙ୍କର ସଫଳତାର ସହିତ ଆଗକୁ ବଢ଼ିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଞ୍ଚା ମୁଗ ଡାଲି ଚେଷ୍ଟା କରନ୍ତୁ ଦାନ ସ୍ୱରୂପ କେହି ଆବଶ୍ୟକ ବ୍ୟକ୍ତିକୁ ଦାନ ଦେବା ପାଇଁ। କଞ୍ଚା କଲର୍ ତାର ଗ୍ରୀନ୍ ହେଇଥିବା ଦରକାର। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି।
କେହି ଆତ୍ମୀୟ ସ୍ୱଜନ ଆପଣଙ୍କର କୌଣସି କଥାକୁ ନେଇକି ଆପଣଙ୍କ ସହିତ ସମ୍ପର୍କ ଖରାପ ହେଇଥିବ, ଆପଣଙ୍କୁ କିଛି ଦୁର୍ବ୍ୟବହାର କରିଥିବେ, ସେ ଜିନିଷ ସେ ଆଜି ବୁଝିପାରିବେ ଏବଂ ଆପଣଙ୍କ ସହିତ ତାଙ୍କ ସମ୍ପର୍କ ରିୟୁନିୟନ୍ କରିବା ପାଇଁ ପୁରା ଚେଷ୍ଟା କରିବେ। ନିଜର ବ୍ୟବହାର ପାଇଁ ମଧ୍ୟ ଅନୁତପ୍ତ ରହିବେ, ଯେଉଁଥିପାଇଁ କି ବହୁତ ଦିନ ସମ୍ପର୍କ ଆପଣଙ୍କର ଫେରି ଆସିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ ଏବଂ ସମ୍ପର୍କରେ ରିୟୁନିୟନ୍ ହେବା ଯୋଗୁଁ ଆଜି ଦିନଟି ପୁରା ପରିବାର ସହିତ ବହୁତ ଅଧିକ ସମୟ ବିତେଇବେ ଏବଂ ବହୁତ ଅଧିକ ଉପଭୋଗ କରିବେ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି, ସଚେତନ ରୁହନ୍ତୁ। ଘରେ ଯଦି ଆପଣଙ୍କର ଛୋଟ ପିଲା ରହିଛନ୍ତି, ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଜଳାଶୟ ସମ୍ବନ୍ଧିତ କୌଣସି ନା କୌଣସି ଜାଗାରେ ଛୋଟମୋଟ ଦୁର୍ଘଟଣାର ଶିକାର ହୋଇପାରନ୍ତି, ଯେଉଁଥିପାଇଁ କି ଆପଣଙ୍କ ପରିବାର ମଧ୍ୟରୁ ମଧ୍ୟ କେହି ସଦସ୍ୟ ହୋଇପାରନ୍ତି ଏବଂ ତାଙ୍କୁ ନେଇକି ଆପଣଙ୍କର ଚିନ୍ତା ମଧ୍ୟ ଆଜି ବଢ଼ିପାରେ। 9/4 ଅଶ୍ଳେଷା କର୍କଟ। ଦିନଟି ବହୁତ ଭଲ ରହିଛି। ଆଜି ମାନସିକ ଶାନ୍ତି ଆପଣଙ୍କର ବଢ଼ାଇବା ପାଇଁ ଆପଣ କିଛି ପ୍ଲାନ୍ କରିବେ ଏବଂ ସେଇ ପ୍ଲାନ୍କୁ ନେଇକି ବହୁତ ଅଧିକ ଦେବାଳୟ ଆପଣ ଭ୍ରମଣ କରିପାରନ୍ତି। କୌଣସି ଜାଗାରେ ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ମଧ୍ୟ ଦେଇପାରନ୍ତି। କିଛି ଧର୍ମ କାର୍ଯ୍ୟ ଆପଣ ଆଜି କରିବେ, ଯେଉଁଥିପାଇଁ କି ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କୁ ନେଇକି ଆପଣଙ୍କ ପରିବାର ଆଜି ଗର୍ବ ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଶ୍ୱେତ ଚନ୍ଦନ ଯଦି ଘରୁ କୌଣସି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ତା ପୂର୍ବରୁ ମଥାରେ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ମଧ୍ୟମ ରହିଛି। ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆଜି ଅଭିଭାବକମାନଙ୍କର ଚିନ୍ତା ବଢ଼ିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ଯେକୌଣସି କାମ ପାଇଁ ମନ ବଳେଇବେ କିମ୍ବା ପ୍ଲାନ୍ କରିବେ, ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ବଢ଼ିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାରରେ ସ୍ନେହ ଏବଂ ସମ୍ମାନ ଲାଭ କରିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ପଛ ବେକରେ ଯେଉଁମାନଙ୍କର ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ଆଜି ବଢ଼ିବାର ସମ୍ଭାବନା ବହୁତ ଅଧିକ ରହୁଛି। ତା ଛଡ଼ା ନିଜେ ପୀଡ଼ିତ ରହିବା ଯୋଗୁଁ ନିଜର ଖାଦ୍ୟ ପାନୀୟ ମଧ୍ୟ ଆଜି ଅବ୍ୟବସ୍ଥିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଯଦି ଆପଣ କୌଣସି ଜାଗାରୁ କୋଳଥର ଆରେଞ୍ଜ କରିପାରୁଛନ୍ତି, ନିଜେ ଖାଇବାରେ ବ୍ୟବହାର କରିବା ସହିତ ଘରେ ଯଦି ଗାଈ ଅଛନ୍ତି ଆପଣଙ୍କର, ତାଙ୍କୁ ମଧ୍ୟ କିଛି ପରିମାଣ ଦିଅନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ମଧ୍ୟମ ଧରଣର ରହିଛି। କୌଣସି ଜାଗାରେ ଆଜି ଇନଭେଷ୍ଟମେଣ୍ଟ କରିକି ଆପଣ ଲସ୍ରେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ନୂଆ ଇନଭେଷ୍ଟମେଣ୍ଟ ପାଇଁ ଆଜି ଦିନଟି ଆପଣଙ୍କୁ ସପୋର୍ଟ ଯେହେତୁ କରୁନାହିଁ, କାହାରିକୁ ଧାର କରଜ ମଧ୍ୟ ଦିଅନ୍ତୁ ନାହିଁ। 13/6 ହସ୍ତା କନ୍ୟା। ଦିନଟି ବହୁତ ଭଲ ରହିବ। ଫସି ରହିଥିବା ଅର୍ଥ ଆପଣଙ୍କର ବହୁତ ଦିନର ନିଜେ ଅଳ୍ପ ଏଫର୍ଟ ଲଗେଇକି ମଧ୍ୟ ଆଜି ରିଟର୍ଣ୍ଣ ପାଇବେ ଏବଂ ବହୁତ ଦିନ ଅର୍ଥ ଆପଣଙ୍କର ଫେରି ପାଇବା ଯୋଗୁଁ ନିଜେ ଖୁସି ଅନୁଭବ କରିବା ସହିତ ପରିବାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରହିବ। 14/6 ଚିତ୍ରା କନ୍ୟା। ଦିନଟି ମଧ୍ୟମ ରହିବ। ଯେଉଁମାନେ ଖାଦ୍ୟ ସାମଗ୍ରୀ ବିଜନେସରେ ରହିଛନ୍ତି, ତାଙ୍କୁ ଦିନଟି ଆଜି ସଫରାର ହେବାକୁ ପଡ଼ିବ, କାରଣ କିଛି ନା କିଛି ପରିମାଣରେ ଲସ୍ ତାଙ୍କୁ ହେବ ନିଜ ବିଜନେସରେ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ଆର୍ଥିକ ପରିସ୍ଥିତିକୁ ନେଇକି, ସେଥିରେ କିଛି ପରିମାଣରେ ଲସ୍ ହେବା ଯୋଗୁଁ ମାନସିକ ଅଶାନ୍ତି ଭିତରେ ଦିନଟି ଆଜି କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଘର ପାଖରେ ଥିବା କୌଣସି କୂଅରେ କଞ୍ଚା କ୍ଷୀର ସହିତ ଅଳ୍ପ ଟିକେ ଗୁଡ଼ ମିଶାଇକି ଅର୍ପଣ କରିବା ପାଇଁ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। କୌଣସି ଜାଗାକୁ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ତରବରିଆ ହେଇକି କୌଣସି ଜାଗାକୁ ଯିବା ସମୟରେ, ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆଣ୍ଠୁରେ ଆପଣଙ୍କର କୌଣସି ନା କୌଣସି କାରଣ ଯୋଗୁଁ ଆଘାତ ଲାଗିପାରେ ଏବଂ ଆପଣଙ୍କର ସେ ଛୋଟ ଆଘାତ ମଧ୍ୟ ବହୁତ ବଡ଼ ରୂପ ନେଇପାରେ ଏବଂ ସେଇ ରିଲେଟେଡ଼୍ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ତେଣୁ ସତର୍କ ରୁହନ୍ତୁ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ବହୁତ ଭଲ ନ ରହିଲେ ମଧ୍ୟ ମଧ୍ୟମ ରେଜଲ୍ଟ ଦେବ। କୌଣସି ଜାଗାରେ ଆପଣ କିଛି ବିପଦରେ ଫସିବେ ଏବଂ ସେ ବିପଦରୁ ଉଦ୍ଧାର କରିବା ପାଇଁ କୌଣସି ନା କୌଣସି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସେ ବିପଦରୁ ଉଦ୍ଧାର ତ ପାଇବେ, କିନ୍ତୁ ସେଇ ଜିନିଷ ବାରମ୍ବାର ଆପଣଙ୍କ ମାଇଣ୍ଡରେ ଆଜି ଆସିବ ଏବଂ ସେଇ କାରଣ ଯୋଗୁଁ ମାନସିକ ଅଶାନ୍ତି ଭିତରେ ଦିନଟି କଟିବ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ବିଶେଷ କରିକି ମ୍ୟାରେଡ଼ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିଥିଲା ବହୁତ ଦିନ ଧରି, ଫାଇନାନ୍ସକୁ ନେଇକି ହେଉ, ଅନ୍ୟ କୌଣସି କାରଣକୁ ନେଇକି ହେଉ, ତାଙ୍କର ସମ୍ପର୍କରେ ଆଜି ରିୟୁନିୟନ୍ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ଯାହା ବି ତିକ୍ତତା ରହିଥିଲା ଆପଣମାନଙ୍କ ଭିତରେ ସେଟା ଦୂର ହେବ ଏବଂ ଆପଣଙ୍କ ସମ୍ପର୍କରେ ସ୍ନେହ ଶ୍ରଦ୍ଧା ଫେରିବ ଏବଂ ଆପଣଙ୍କୁ ନେଇକି ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜ ସାମର୍ଥ୍ୟ ଅନୁସାରେ କୌଣସି ରୋଗୀ ଲୋକକୁ ଏବଂ ତାଙ୍କର ଆବଶ୍ୟକତା ରହିଥିବ କିଛି ନାଲି ରଙ୍ଗର ଫଳ ତାଙ୍କୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ବହୁତ ଭଲ ରହିଛି। ଆଜି ପରିବାରର କୌଣସି ଗୁରୁ ଦାୟିତ୍ୱ ଆପଣମାନେ ବହନ କରିବେ ଏବଂ ସୁରୁଖୁରୁର ସହିତ ସେ ଦାୟିତ୍ୱକୁ ଆପଣ ତୁଲେଇବେ, ଯେଉଁଥିପାଇଁ କି ପରିବାରର ସଦସ୍ୟମାନଙ୍କ ଠାରୁ ସ୍ନେହ ଏବଂ ସମ୍ମାନ ଲାଭ କରିବେ। 17/8 ଅନୁରାଧା ବିଛା, ଦିନଟି ମଧ୍ୟମ ରହିଛି। ଆଜି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରିଲେଟେଡ଼ କିଛି ସମସ୍ୟା ରହିଛି, ତାଙ୍କର ସମସ୍ୟା ଆଜି ବଢ଼ିବ। କୌଣସି ନା କୌଣସି କାରଣରୁ ଷ୍ଟ୍ରେସ୍ ସେ ଅଧିକା ନେବେ ଏବଂ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଅନୁଭବ କରିବେ। 18/8 ଜ୍ୟେଷ୍ଠା ବିଛା, ଦିନଟି ଆପଣଙ୍କର ବହୁତ ଭଲ କଟିବ। ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ଆଜି ଡିସିସନ୍ ନେଉଛନ୍ତି ନିଜ କ୍ୟାରିୟରକୁ ନେଇକି ନିଶ୍ଚିତ ଭାବେ ସଫଳତାର ସହିତ ଆଗକୁ ବଢ଼ିବେ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି ଏବଂ ନିଜେ କର୍ମକ୍ଷମ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ ଏବଂ ସେ ନିଜେ କିଛି ନୂଆ କାମ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟାରତ ରହିବେ। ପରିବାର ଠାରୁ କିଛି ଉପହାର ମଧ୍ୟ ଲାଭ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବୃଦ୍ଧଚାରକ ଗଛରେ କଞ୍ଚା କ୍ଷୀର ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ମଧ୍ୟମ ଧରଣ ରହିଛି। ଯେଉଁମାନଙ୍କର ପୁତ୍ର ସନ୍ତାନମାନେ ରହିଛନ୍ତି ଏବଂ ବହୁତ ଛୋଟ ଅଛନ୍ତି, 5 ବର୍ଷରୁ ବୟସରେ କମ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ବିଗିଡ଼ିଯିବ ଏବଂ ସେ କାରଣରୁ ପରିବାରର ଅନ୍ୟ ସଦସ୍ୟମାନେ ଚିନ୍ତିତ ରହିବେ। 20/9 ପୂର୍ବଷାଢ଼ା ଧନୁ, ଦିନଟି ବହୁତ ଭଲ ରହିଛି। ଯେଉଁମାନଙ୍କ ଘରେ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବହୁତ ଦିନ ଅସୁସ୍ଥ ରହୁଥିଲେ, ଯେଉଁଥିପାଇଁ କି ପରିବାରର ଅନ୍ୟ ସଦସ୍ୟମାନଙ୍କର ଚିନ୍ତା ଲାଗିକି ରହୁଥିଲା, ସେମାନେ କିଛି ମାତ୍ରାରେ ରିଲିଜ୍ ହେବେ ଏବଂ ପରିବାରର ବୃଦ୍ଧ ବ୍ୟକ୍ତିମାନଙ୍କର ଶରୀରରେ କିଛି ଚେଞ୍ଜେସ୍ ଆସିବା ଯୋଗୁଁ ସେ ସୁସ୍ଥ ଅନୁଭବ କରିବା ଯୋଗୁଁ ତାଙ୍କ ସହିତ ଅନ୍ୟ ସଦସ୍ୟମାନେ ମଧ୍ୟ ଖୁସି ଅନୁଭବ କରିବେ। 21/9 ଉତ୍ତରଷାଢ଼ା ଧନୁ, ଦିନଟି ମଧ୍ୟମ ଧରଣ ରହିବ। ସତର୍କ ରୁହନ୍ତୁ। ସାମାନ୍ୟ ଅସାବଧାନ ଯଦି ରହୁଛନ୍ତି, ଜଙ୍ଘରେ ଆପଣଙ୍କର କୌଣସି ନା କୌଣସି କାରଣରୁ ଆଘାତ ଲାଗିବାର ଚାନ୍ସ ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ଆପଣ ବହୁତ ଅଧିକ ପୀଡ଼ିତ ମଧ୍ୟ ହେଇପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦେବୀ ମାଙ୍କ ମନ୍ଦିରରେ ସୁଜି ଜାତୀୟ କୌଣସି ଦ୍ରବ୍ୟ ନିଜେ ତିଆରି କରିକି ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରଷାଢ଼ା ମକର, ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜ କଥା ଉପରେ ଧ୍ୟାନ ରଖନ୍ତୁ, ନଚେତ୍ ନିଜର ରୋକଠୋକ କଥାବାର୍ତ୍ତାକୁ ନେଇକି କୌଣସି ସମ୍ପର୍କୀୟଙ୍କ ସହିତ ଆପଣଙ୍କର ତିକ୍ତତା ସୃଷ୍ଟି ହୋଇପାରେ। ଆପଣଙ୍କ କଥାକୁ ଛୋଟ କଥାରୁ ମଧ୍ୟ ତିକ୍ତତା ଆଡ଼କୁ ଆପଣଙ୍କର କଥା ଯିବ ଏବଂ ଆପଣ ଅସମ୍ମାନିତ କରିଛନ୍ତି ବୋଲି ଭାବିକି କୌଣସି ସମ୍ପର୍କ ଆପଣଙ୍କର ବିଗିଡ଼ି ଯାଇପାରେ। 22/10 ଶ୍ରବଣା ମକର, ଦିନଟି ବହୁତ ଭଲ ରହିଛି ଆପଣଙ୍କର। ନିଜର ଯେଉଁମାନଙ୍କର ପ୍ରାପ୍ତ ବୟସର ପୁଅମାନେ ଅଛନ୍ତି, ଅନମ୍ୟାରିଡ଼ ଅଛନ୍ତି ଏବଂ ତାଙ୍କ ମ୍ୟାରେଜକୁ ନେଇକି ଯେଉଁମାନେ ବିଶେଷ ଚିନ୍ତିତ ରହୁଥିଲେ, କୌଣସି ନା କୌଣସି ଜାଗାରୁ ଆଜି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆସିପାରେ ଏବଂ ଘରେ କୌଣସି ମାଙ୍ଗଳିକ କାମ ହେବାର ଯେଉଁ ସାଇନ୍ ଆପଣ ପାଇବେ, ତାକୁ ନେଇକି ମନ ଆପଣଙ୍କର ବହୁତ ଖୁସି ରହିବ। ଦିନଭରି ଆଜି ଉପଭୋଗ କରିବେ। 23/10 ଧନିଷ୍ଠା ମକର, ଦିନଟି ଆଜି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ଜାଗାରେ ଆପଣଙ୍କର ସମ୍ପତ୍ତି ବାଡ଼ିକୁ ନେଇକି ଆପଣ କିଛି ଡିସ୍କସନ୍ କରିବେ ଏବଂ ସେଇ ଡିସ୍କସନ୍ରୁ ହିଁ ଆପଣଙ୍କର କିଛି ତିକ୍ତତା ସୃଷ୍ଟି ହେବ। ସମ୍ପତ୍ତି ବାଡ଼ିକୁ ନେଇକି, ଆପଣଙ୍କର ସେୟାରକୁ ନେଇକି ହେଉ, କିଛି ଅର୍ଥକୁ ନେଇକି ହେଉ, ଆପଣଙ୍କର ରିଲେସନ୍ ଭିତରେ ହିଁ ଆପଣଙ୍କର ମତାନ୍ତର ହେବ। ସେଇ କାରଣକୁ ଆପଣ ବାରମ୍ବାର ଚିନ୍ତା କରିବେ, ମନ ଆପଣଙ୍କର ଆଜି ଅଶାନ୍ତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ହନୁମାନଙ୍କ ମନ୍ଦିରରେ ଲଡ଼ୁ ସହିତ ନାଲି ସିନ୍ଦୁର ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ, ଦିନଟି ଆପଣଙ୍କର ମଧ୍ୟମ ରହିବ। କୌଣସି କୌଣସି ଚିନ୍ତା ଆପଣଙ୍କର ରହିଥିବ ଯେଉଁଟା ଆପଣଙ୍କର ମନେ ମନେ ରଖିବେ, କାହା ସହିତ ସେୟାର କରିପାରିବେ ନାହିଁ ଏବଂ ନିଜର ଚିନ୍ତାକୁ ନିଜ ଭିତରେ ରଖିବା ଯୋଗୁଁ ଚିଡ଼ଚିଡ଼ା ଗୁଣ ଆପଣଙ୍କର ଆଜି ବଢ଼ିଯିବ। ପରିବାରରେ କାହା ସହିତ ଆପଣଙ୍କର ତାଳମେଳ ଠିକ୍ ରହିବନି ଏବଂ ମାନସିକ ଅଶାନ୍ତି ଭିତରେ ଦିନଟି କାଟିବେ। 24/11 ଶତଭିଷା କୁମ୍ଭ, ଦିନଟି ବହୁତ ଭଲ କଟିବ। କର୍ମକ୍ଷେତ୍ର ସହିତ ପରିବାରରେ ଆଜି ଦିନଟି ଆପଣଙ୍କର ବିଲକୁଲ ଶୃଙ୍ଖଳିତ ରହିବ। ଯାହା ବି ଆଜି ଆଶା ରଖିକି ଦିନର ଆରମ୍ଭ ଆଜି ଆପଣ କରିବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। 25/11 ପୂର୍ବା ଭାଦ୍ରପଦ କୁମ୍ଭ, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। କିଛି ନୂଆ ଦ୍ରବ୍ୟ ଆଜି ଆପଣଙ୍କର ଘରକୁ ଆପଣ କିଣିପାରନ୍ତି। ଯେଉଁମାନେ କିଛି ନୂଆ ଯାନବାହନ କିଣିବା ପାଇଁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ଦିନଟି ସପୋର୍ଟ କରିବ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯେଉଁଟା ରହିଛି ତାଙ୍କ ଘରର ଆଜି କିଣାକିଣି କରିବେ ଏବଂ ମନ ତାଙ୍କର ଖୁସି ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ନିଜେ କୁଶରେ ଝାଡ଼ି ହେବା ପାଇଁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବା ଭାଦ୍ରପଦ ମୀନ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ଅଣ୍ଟାରେ କିଛି ନା କିଛି ପୀଡ଼ା ବହୁତ ଦିନରୁ ଲାଗିକି ରହିଥିଲା, ତାଙ୍କ ପୀଡ଼ାରେ କିଛି ନା କିଛି ରେଜଲ୍ଟ ସେମାନେ ପ୍ଲସ୍ରେ ପାଇବେ। ଯେଉଁମାନେ ମେଡ଼ିସିନ ଖାଇକି ମଧ୍ୟ କିଛି ଫିଲ୍ କରିପାରୁନଥିଲେ, ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ନିଜର ସ୍ୱାସ୍ଥ୍ୟଗତ ସମସ୍ୟାରୁ ନିଶ୍ଚିତ ଭାବରେ କିଛି ନା କିଛି ଆପଣ ରିଲିଜ୍ ହେବେ ଏବଂ ନିଜ ପୀଡ଼ାରୁ ରିଲାକ୍ସ ଅନୁଭବ କରିବା ଯୋଗୁଁ ଦିନଟି ମଧ୍ୟ ଉପଭୋଗ କରିବେ। 26/12 ଉତ୍ତର ଭାଦ୍ରପଦ ମୀନ, ଦିନଟି ମଧ୍ୟମ ଧରଣ ରହିଛି। ନିଜର ଗୁରୁଜନମାନଙ୍କ ସହିତ କଥା ହେବା ସମୟରେ ଧ୍ୟାନ ରଖନ୍ତୁ, ଆପଣଙ୍କର ଛୋଟ କଥା ମଧ୍ୟ ମତାନ୍ତର ଆଡ଼କୁ ଯାଇପାରେ ଏବଂ ଗୁରୁଜନମାନଙ୍କ ସହିତ ଅସମ୍ମାନିତ, ଗୁରୁଜନମାନଙ୍କୁ ଅସମ୍ମାନିତ କଲା ଭଳି କିଛି କଥା ଅଚାନକ ଆପଣ କହିଦେଇ ପାରନ୍ତି, ଯେଉଁଥିପାଇଁ କି ଆପଣଙ୍କର ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। 27/12 ରେବତୀ ମୀନ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ପରିବାରରେ କିଛି ନା କିଛି ସମସ୍ୟା ଲାଗିକି ରହିଥିଲା ଏବଂ ଆପଣମାନଙ୍କର ସମ୍ପର୍କ କାହା ନା କାହା ସହିତ ବିଗିଡ଼ିକି ରହିଥିଲା, ପରିବାରରେ ସେ ସମ୍ପର୍କରେ ସୁଧାର ଆସିବ। ବହୁତ ଦିନରୁ ଲାଗି ରହିଥିବା ଗଣ୍ଡଗୋଳ ଆପଣଙ୍କର ସୁଧୁରିବାର ରୂପ ନେବ ଏବଂ ପରିବାର ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆଜି ଆପଣ ଫିଲ୍ କରିବେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। ବହୁତ ଦିନ ପରେ ଘରକୁ ଖୁସି ଫେରିବା ଯୋଗୁଁ ପରିବାରର ସମସ୍ତ ସଦସ୍ୟମାନେ ମଧ୍ୟ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଜାଗାରେ ଯଦି ଚଣା ଡାଲି ଆପଣ ଆରେଞ୍ଜ କରିପାରୁଛନ୍ତି, ତାହେଲେ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।